ଖୁଡ଼ିଙ୍କୁ ଚୁନା ଲଗାଇଥିବା 420 ଝିଆରୀକୁ ପୋଲିସ ଗିରଫ କରିଛି। ତେବେ ବିଭିନ୍ନ ଉପାୟରେ ନିଜ ଖୁଡ଼ିଙ୍କଠାରୁ ଝିଆରୀ ଜଣକ ପାଖାପାଖି 24 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। 420 ଝିଆରୀ ନିବେଦିତା ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଚାଙ୍ଗୁଡ଼ିଆ ଗାଁର ଲିଲି ସାହୁ ସ୍ୱାମୀଙ୍କ ଦେହାନ୍ତ ପରେ ଝିଆରୀ ନିବେଦିତାକୁ ପାଖରେ ଆଣି ରଖିଥିଲେ। ଆଉ ସେହି ସମୟରେ ଖୁଡ଼ିଙ୍କ ମନରେ ବିଶ୍ୱାସ ଜନ୍ମାଇ ସୁନାଗହଣା ଓ ଟଙ୍କା ଉଠାଇ ହଡ଼ପ କରିଥିଲା ଝିଆରୀ। ପୋଲିସର ଅଭିଯୋଗ ପରେ ନିବେଦିତାଙ୍କ ପାଖରୁ ଚୋରି ସୁନାଗହଣା ଉଦ୍ଧାର ପରେ ସନ୍ଦେହରେ ନିଜ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ ଲିଲି ସାହୁ। ପାସବୁକ୍ରୁ 23,91,000 ଟଙ୍କା ନଥିବା ଜାଣି ଖୁଡ଼ି ନିବେଦିତାକୁ ପଚାରିବାରୁ ସେ ସତ ମାନିଯାଇ ଟଙ୍କା ଫେରାଇବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ଘଟଣାର 4 ବର୍ଷ ପରେ ବି ଟଙ୍କା ନ ଫେରାଇବାରୁ ଲିଲି ସାହୁ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଛେଣ୍ଡିପଦା ପୋଲିସ ପୁରା ଘଟଣାର ତଦନ୍ତ କରି ନିବେଦିତା ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।